7ରୁ ବର୍ଷିବ, ତାତିରୁ ତ୍ରାହି ମିଳିବ। ଆସନ୍ତା 7ରେ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଉପରିଭାଗରେ ଏକ ଘୂର୍ଣ୍ଣିବଳ ସୃଷ୍ଟିର ସମ୍ଭାବନା ଅଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ତେବେ ଆଇଏମ୍ଡିର ପରିବ୍ୟାପ୍ତ ରେଞ୍ଜ ଆକଳନରୁ ସୂଚନା ମିଳୁଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଲଘୁଚାପ କ୍ଷେତ୍ର ସହିତ ଓଡ଼ିଶାର କିଛି ପ୍ରଭାବ ଦେଖିବାକୁ ମିଳିପାରେ ଓଡ଼ିଶାରେ?
ନମସ୍କାର। ଯେମିତି ଆପଣ କହିଲେ ଯେ ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ସାଉଥ ଆଣ୍ଡାମାନ ସିକୁ ଟ୍ରାନ୍ସଫର ହବ। ସେ 4-5 ଆଡେ ଟ୍ରାନ୍ସଫର ହବ। ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଲାଗୁଛି 6-7 ସୁଦ୍ଧା ସେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଆପଣ ଯୋଉ କହିଲେ ସାଉଥ ଇଷ୍ଟ ବେ ରିଜନରେ। ତାପରେ ତାର ଯୋଉ ଗତିପଥ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ମୋଟାମୋଟି ଲାଗୁଛି ଯେ ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା ରିଜନକୁ ସେ ଏଣ୍ଟର କରିବ 10-11 ଏପ୍ରିଲ ସୁଦ୍ଧା। ଆଉ ତାର ପ୍ରତିଫଳନରେ ଆପଣଙ୍କର ସେଇ ଏରିଆରେ, ଯେମିତି ଆପଣଙ୍କର ତାମିଲନାଡୁ କୋଷ୍ଟ ଆଉ ସାଉଥ ଆନ୍ଧ୍ର କୋଷ୍ଟ, କେରଳା, କର୍ଣ୍ଣାଟକ, ଏଇସବୁ ରିଜନ ଟିକେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି 10ରୁ 13 ଏପ୍ରିଲ। ଓଡ଼ିଶାରେ ମ୍ୟାକ୍ସିମମ୍ ଆପଣଙ୍କର ଟିକେ କ୍ଲାଉଡ କଣ୍ଡିସନ କ୍ରିଏଟ ହେଇପାରେ 11 ତାରିଖ ପରେ। ଆଉ ବର୍ତ୍ତମାନ ଟ୍ରାକରୁ ଜଣା ପଡୁଛି ଯେ ଓଡ଼ିଶା ଉପରେ ଏତେ ବେଶୀ ପ୍ରଭାବ ପଡିବନି। ଟିକେ ଲାଇଟ ରେନ୍ ଯଦି ହେଇପାରେ 11 କି 12 ତାରିଖ ଦିନ।
ତାହେଲେ କେଉଁ କେଉଁ ଅଞ୍ଚଳରେ ଲାଇଟ୍ ରେନ୍ ହେଇପାରେ, ପ୍ରଫେସର ପଟ୍ଟନାୟକ?
ମୋଷ୍ଟଲି ଯେହେତୁ ସାଉଥ ଆଡୁ ସିଷ୍ଟମ ଆସୁଛି, ତେଣୁ ଆମର ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଟିକେ ପ୍ରୋବାବିଲିଟି ରହୁଛି ଲାଇଟ ରେନ୍ ହବା ପାଇଁ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରୁ। ଆ ଉପରେ କ୍ଲାରିଟି ଆସିଯିବ ଯେତେବେଳେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ।
କିନ୍ତୁ ତାତିରୁ ତ୍ରାହି ମିଳିବ?
6ରୁ 7 ତାରିଖ ଦିନ। ନାଇଁ, ତାତିରୁ ତ ଆମେ ବର୍ତ୍ତମାନ ଟିକେ ରିଲାକ୍ସ ପାଇଛୁ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ, କାରଣ ଟିକେ ଜଳୀୟ ବାଷ୍ପ ଆମର ଆଣ୍ଟି ସାଇକ୍ଲୋନ ଗୋଟେ ବେ ଅଫ ବେଙ୍ଗଲ ଗୁରୁଚାପ କ୍ଷେତ୍ର ବନୁଛି, ସେ ଟିକେ ମାନେ ଜଳୀୟ ବାଷ୍ପ ଦଉଛି ଉପକୂଳବର୍ତ୍ତୀ ଅଞ୍ଚଳକୁ। କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ ତାତି ମାନେ ଚାଲୁ ରହିବ। ଆଉ ତାତି ପୁଣି ଆପଣଙ୍କର ଏଇ ସିଷ୍ଟମ ଯେତେବେଳେ ପାସ୍ କରିଯିବ 11ରୁ 13 ଭିତରେ, ପୁଣି ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଆସିଯାଇପାରେ 15 ଏପ୍ରିଲ ଅନୱାର୍ଡସ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତା 7ରେ ଲଘୁଚାପ ସମ୍ଭାବନା, ଅର୍ଥାତ୍ 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳର ଉପରିଭାଗରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଅଛି।